ମହିଳା ସଂରକ୍ଷଣ ବିଲ୍ ଆଗତ କଲେ ପ୍ରଧାନମନ୍ତ୍ରୀ। ନାରୀଶକ୍ତି ବନ୍ଦନ ଅଧିନିୟମ ଆଗତ ହୋଇଛି ସ୍ୱତନ୍ତ୍ର ଅଧିବେଶନରେ ଏବଂ ନୂଆ ସଂସଦ ଭବନରେ ଏହି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ଅଧିବେଶନରେ ଆସିଲା ମହିଳା ସଂରକ୍ଷଣ ବିଲ୍। ଗତକାଲି କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ମିଳିଥିଲା ଏବଂ ନୂଆ ସଂସଦର ପ୍ରଥମ କାର୍ଯ୍ୟ ଦିବସରେ ମୋଦିଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍। ଆମ ସହିତ ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ, ଫୋନଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀମତୀ ମଲ୍ଲିକ, ସ୍ୱାଗତ ଆପଣଙ୍କୁ। ଜାଣିବା ପାଇଁ ଚାହିଁବୁ ଯେ ଆପଣ ଏହାକୁ କେମିତି ଦେଖୁଛନ୍ତି? ଜଣେ ମହିଳା ହିସାବରେ ବିଜେଡିର ମଧ୍ୟ ଅନେକ ଦିନ ଧରି ଏହି ଦାବି ରହିଥିଲା ଏବଂ ଏହାକୁ ଆଗତ କରାଯାଇଛି ଏବଂ ମହିଳା ସଶକ୍ତିକରଣ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି।
ଏଟାକୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୁଁ ସେଇଟା କହିବି ନାହିଁ। ମୁଁ ନିଶ୍ଚିତ ଭାବେ କହିବି ଯେ ଆଜି ଗୋଟେ ପବିତ୍ର ଗଣେଶ ପୂଜାର ଯୋଉ ଏତେ ପବିତ୍ର ମୁହୂର୍ତ୍ତରେ ନୂଆ ସଂସଦ ଭବନରେ ଆଜି ପ୍ରାୟ ଭାରତ ବର୍ଷର ଅର୍ଦ୍ଧାଧିକ ଯୋଉ ନାଗରିକ ମାନେ ଅଛନ୍ତି ବା ଭୋଟର୍ସ ମାନେ ଅଛନ୍ତି, ସେମାନେ ସ୍ୱାଗତ କରୁଛନ୍ତି ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀଙ୍କର ଏଇ ପଦକ୍ଷେପକୁ। ଏବଂ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯେତେବେଳେ ମହିଳାମାନଙ୍କ ପାଇଁ ବିଭିନ୍ନ ନୀତି ନିର୍ଦ୍ଧାରିତ ହେଉଛି, ସେ ସମୟରେ ମହିଳାମାନଙ୍କର ଯୋଗଦାନ, ସେମାନଙ୍କର ମତାମତ ବା ସେମାନେ ଗୋଟେ ଡିସାଇଡିଂ ଜାଗାରେ, ଡିସାଇଡିଂ ସ୍ଥାନରେ ରହିବା, ନୀତି ନିର୍ଦ୍ଧାରିତ ଆମ ପାରିବ ଠିକ ଭାବରେ, ସେଥିରେ ଯୋଗଦାନ ମହିଳାମାନଙ୍କର ରହିବାର ବହୁତ ଥିଲା। ଏବଂ ବିଲ୍ ଦୀର୍ଘ ଦିନ ଧରି ଆଜି ପର୍ଯ୍ୟନ୍ତ ଆମେ ପ୍ରତୀକ୍ଷା କରିଥିଲୁ, ଅପେକ୍ଷା କରିଥିଲୁ ଯେ କେବେ ବିଲ୍ ଆଗତ ହବ ଓ ବିଶ୍ୱାସ ଲୋକସଭା ଉଭୟ କ୍ଷେତ୍ରରେ ୟା ଉପରେ ସାଂସଦ ମାନେ ତାଙ୍କର ଯୋଗଦାନ ରଖି କରିବେ ଏବଂ ମହିଳାମାନଙ୍କୁ ତାଙ୍କର ଯଥାଯୋଗ୍ୟ।
ଓକେ, ଠିକ ସେ ଆମେ ଆପଣଙ୍କୁ ଶୁଣିପାରୁନାହୁଁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଶ୍ରୀମତୀ ମଲ୍ଲିକ, ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ ଆମ ସହିତ ରହିଥିଲେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତ ମହିଳା ସଂରକ୍ଷଣ ବିଲ୍ ଆଗତ ହୋଇଛି, ଆଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାରୀଶକ୍ତି ବନ୍ଦନ ଅଧିନିୟମ ହେବ ଏହି ମହିଳା ସଂରକ୍ଷଣ ବିଲ୍ ଏବଂ ଏହାକୁ ସର୍ବସମ୍ମତ ଭାବେ ପାରିତ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଶା କରାଯାଉଛି ଏହା ସର୍ବସମ୍ମତି କ୍ରମେ ପାରିତ ହେବ। ଐତିହାସିକ ମହିଳା ସଂରକ୍ଷଣ ବିଲ୍କୁ ସମସ୍ତେ ସର୍ବସମ୍ମତି ଭାବେ ପାରିତ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି ଏବଂ ମହିଳା ସଶକ୍ତିକରଣ ଦିଗରେ ଆଜିର ଦିନ ଐତିହାସିକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ସଂସଦ ଭବନରେ ଆଜି ହେଉଛି ପ୍ରଥମ କାର୍ଯ୍ୟ ଦିବସ ସ୍ୱତନ୍ତ୍ର ଅଧିବେଶନର ଏବଂ ଏହି ପ୍ରଥମ କାର୍ଯ୍ୟ ଦିବସରେ ପ୍ରଧାନମନ୍ତ୍ରୀ ମୋଦି ମହିଳା ସଂରକ୍ଷଣ ବିଲ୍ ଆଣିଛନ୍ତି, ଯାହାଫଳରେ 33% ସଂରକ୍ଷଣ ମିଳିବା ପାଇଁ ଯାଉଛି ମହିଳାମାନଙ୍କୁ ସଂସଦରେ। ଏବଂ ନାରୀଶକ୍ତି ବନ୍ଦନ ଅଧିନିୟମ ହେଉଛି ଏହି ମହିଳା ସଂରକ୍ଷଣ ବିଲ୍ ଯାହା ଆଗତ ହୋଇଛି। ଗତକାଲି କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ମିଳିଥିଲା ଏବଂ ସର୍ବସମ୍ମତ କ୍ରମେ ଏହାକୁ ପାରିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି ସମସ୍ତଙ୍କୁ।